ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ପୁଣି ଚର୍ଚ୍ଚାରେ ଗଜପତି ଏସ୍ପି ସାରା ଶର୍ମା। ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ ଆରମ୍ଭ କଲେ ସି ଟିମ୍ ଯୋଜନା। ନିଜେ ଗୀତ ଗାଇ କ୍ରାଇମ୍ ଉପରେ ଲଗାମ ଲଗାଇବାକୁ କଲେ ପ୍ରଚେଷ୍ଟା। ବ୍ରହ୍ମପୁର ଅବକାରୀ ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ନିଷିଦ୍ଧ ନିଶ୍ଚେତକ ନିଶା ଦ୍ରବ୍ୟର ଅପବ୍ୟବହାର ଓ ଚୋରାଚାଲାଣ ବିରୁଦ୍ଧ ଦିବସ ପାଳିତ। ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ କରାଗଲା ସଚେତନ। ଗଞ୍ଜାମ ଜିଲ୍ଲା କୁମୁଣ୍ଡି ପଞ୍ଚାୟତର ସୌରା ଜନଜାତି ପାଇଲେ ବସବାସର ଅଧିକାର। ରାଜ୍ୟ ମାନବ ଅଧିକାର କମିଶନ ଦେଲେ ଏହି ଐତିହାସିକ ରାୟ। ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା କୃଷକ ସଭା ଗଞ୍ଜାମ ଜିଲ୍ଲା କମିଟିର ସୂଚନା। ବ୍ରହ୍ମପୁର ମାନା ଟ୍ରଷ୍ଟରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ଅସନ୍ତୋଷ। ଠିକା ସଂସ୍ଥା ଦରମା ନ ଦେବା ସହ ବ୍ୟବହାର ଖରାପ କରୁଥିବା ଅଭିଯୋଗ କଲେ ମହିଳା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ମିଡ୍ ଡେ ମିଲ୍ ଓ ଆହାର ଯୋଜନାକୁ ଖାଦ୍ୟ ଯୋଗାଉଥିବା ମାନା ଟ୍ରଷ୍ଟରେ କାର୍ଯ୍ୟ କରୁଥିବା ମହିଳାଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଦୀର୍ଘ 11 ବର୍ଷ ଧରି 25 ଜଣ ମହିଳା ସେଠାରେ ନିରବିଚ୍ଛିନ୍ନ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ଏବେ ସେମାନଙ୍କ ପାଇଁ ବାଧକ ସାଜିଛି ଠିକା ସଂସ୍ଥା। ପୂର୍ବରୁ ଏହି ସଂସ୍ଥାରେ କାର୍ଯ୍ୟ କରି ଆସୁଥିବା ମହିଳାମାନେ 5 ବର୍ଷ ଧରି ଏକ ଠିକା ସଂସ୍ଥା ମାଧ୍ୟମରେ କାର୍ଯ୍ୟ କରି ଆସୁଥିଲେ। ପରେ ମାନା ଟ୍ରଷ୍ଟ କମ୍ପାନୀରେ 6 ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଏସବୁ କାର୍ଯ୍ୟକୁ ତୁଲାଇବା ପାଇଁ ଏକ ଘରୋଇ ଠିକା ସଂସ୍ଥାକୁ କଣ୍ଟ୍ରାକ୍ଟ ଦିଆଯାଇଥିବା ବେଳେ ଠିକା ସଂସ୍ଥା ମାଲିକ ସଠିକ ଭାବେ ଦରମା ଦେଉନଥିବା ସହ ବ୍ୟବହାର ଠିକ କରୁନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ଠିକା ସଂସ୍ଥା ମାଧ୍ୟମରେ କାମ ନ କଲେ ମହିଳାମାନଙ୍କୁ କାର୍ଯ୍ୟରୁ ବାହାର କରିଦେବା ପାଇଁ ଧମକ ଦିଆଯାଉଛି। ଠିକା ସଂସ୍ଥା ଆଚାର ବ୍ୟବହାର ଠିକ ନଥିବାରୁ ମହିଳାମାନେ କାର୍ଯ୍ୟ କରିବାକୁ ନାରାଜ। ଯାହାଫଳରେ କାର୍ଯ୍ୟ କରୁଥିବା ମହିଳାମାନେ ଏକାଠି ହୋଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ କର୍ମସଂସ୍ଥାନରେ ସୁରକ୍ଷା ନିମନ୍ତେ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି।
ମାନା ଟ୍ରଷ୍ଟରେ କାମ କରୁଛୁ। ଆମେ 11 ବର୍ଷ ହେଲା କାମ କରୁଛୁ। କଣ୍ଟ୍ରାକ୍ଟ ତରଫରୁ ଯାଇଥିଲୁ 6 ବର୍ଷ, 5 ବର୍ଷ ହେଲା। ତାପରେ ଏବେ 11 ବର୍ଷ, 6 ବର୍ଷ ହେଲା ମାନା ଟ୍ରଷ୍ଟରେ କାମ କରୁଛୁ। ଆମେ ଏବେ ଆଉଥରେ ଆମେ କିଛି ଅସୁବିଧା କରୁନୁ, କିଛି ହଇରାଣ କରୁନୁ, ଆମେ ଶାନ୍ତିରେ କାମ କରୁଥିଲୁ। ତାଙ୍କେ ଏବେ କ'ଣ ହେଲା ନା, ଆମେ କ'ଣ କିଛି ଭୁଲ କରୁନୁ, କିଛି ନାହିଁ। କ'ଣ ହେଲା ନା, ଟୁନା ପାଣିଗ୍ରାହୀକି ତାଙ୍କେ ଦେଇ ଦେଉଛନ୍ତି। ଆମେ କହିଲୁ ଯେ ଆମର ଦାବି ଯେ ଆମେ ଟୁନା ପାଣିଗ୍ରାହୀର ବ୍ୟବହାର ଠିକ୍ ନାହିଁ, ଆମେ ତା ହାତକୁ ଯିବୁନୁ, ଆମେ କମ୍ପାନୀ ଥ୍ରୁରେ କାମ କରୁ। ତାଙ୍କେ କହୁଛନ୍ତି କମ୍ପାନୀ ଥ୍ରୁରେ ଯଦି ତୁମେ କାମ କରିବ, କଣ୍ଟ୍ରାକ୍ଟ ହାତକୁ ନ ଯିବ ବୋଇଲେ ଆମେ ତୁମକୁ କାଟିଦେବୁ, ନୂଆ ଲୋକ ରଖୁ। ଆମର ଦାବି ଯେ ଆମେ କମ୍ପାନୀ ଥ୍ରୁରେ କାମ କରୁ। ନାଇଁ, ତାର ବ୍ୟବହାର ଠିକ୍ ନାହିଁ। ତାଙ୍କେ ଆମେ ଦରମା ପାଇଁ ଗଲେ ତାଙ୍କେ କହୁଛନ୍ତି ଗଛ ଲାଗିଛି କି, ବାପାର ପଡ଼ିଛି କି, ଆଉ କ'ଣ ପାଇଁ ପଳେଇ ଆଇଛ, ଚାଲ ଚାଲ, ଦରମା ତୁମ ମ୍ୟାନେଜର ଦେଲେ ମୁଁ ଦେବି, ମୋ ହାତରୁ ଦେବି କି ବୋଲି ବହୁତ କଥା କହୁଛି। ଆମେ 25 ଜଣ କାମ କରୁଛୁ। ଆମେ ଏବେ କଲେକ୍ଟର ଅଫିସକୁ ଆସିଛୁ। ଆମେ ଗୁହାରି କରୁ, ଆମେ ଅନୁରୋଧ କରୁ ଯେ ଆମକୁ ଟିକେ ସାହାଯ୍ୟ କରନ୍ତୁ। ବଡ଼ ଲୋକ ତାଙ୍କେ, ଆମେ ତ ଗରିବ ଲୋକ, କାମ କଲେ ଆମେ ପେଟ ପୋଷୁଛୁ। ଆଉ ଯଦି ତାଙ୍କେ ଆମକୁ ସାହାଯ୍ୟ ନ କରିଲେ ଆମେ ଆତ୍ମହତ୍ୟା କରିବା କଥା, ଆଉ କ'ଣ କରୁ।
ଆସିବା ପରବର୍ତ୍ତୀ ଖବରକୁ। ଦୀର୍ଘ 5 ବର୍ଷ ଧରି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ବିଭାଗ ତୁଲାଇ ଆସୁଛନ୍ତି ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା। ବ୍ରହ୍ମପୁର ସହରର ଉନ୍ନତି ସକାଶେ ସେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପିଲାମାନଙ୍କ ମନୋରଞ୍ଜନ ପାଇଁ ପାର୍କ ଠାରୁ ଆରମ୍ଭ କରି ବ୍ରହ୍ମପୁର ସହରକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି। 5 ବର୍ଷ କାର୍ଯ୍ୟକାଳ ଭିତରେ ବ୍ରହ୍ମପୁର ସହର ପାଇଁ ବିଡିଏ ପକ୍ଷରୁ କ'ଣ ସବୁ କାର୍ଯ୍ୟ ହାତକୁ ନିଆଯାଇଛି, ଆସନ୍ତୁ ଶୁଣିବା।
5 ବର୍ଷ ସମ୍ପୂର୍ଣ୍ଣ ଆମର ହେଇଛି। ଆହୁରି ବର୍ତ୍ତମାନ କାର୍ଯ୍ୟଶୀଳ ମୁଁ ଅଫିସ ଯାଉଛି, ଅଫିସରେ କାର୍ଯ୍ୟ କରୁଛି ଏବଂ ବହୁ କାର୍ଯ୍ୟ ହେଇଛି ବିଡ଼ିଏ ତରଫରୁ, ଆପଣ ଜାଣିଥିବେ। ବିଶେଷ କରି ପ୍ରଥମେ ମାଷ୍ଟର ପ୍ଲାନ୍ 40 ବର୍ଷ ହେଲା ବ୍ରହ୍ମପୁର ସହର ହେଇନଥିଲା। ମାଷ୍ଟର ପ୍ଲାନ୍ ଆଜି ଏପ୍ରୁଭ୍ ହେଇଛି। ଯେଉଁମାନେ କି ଘର ଜାଗାଟିଏ କିଣି ଘର କରିପାରୁନଥିଲେ, ସେ ସୁବିଧା ଲୋକେ ପାଇଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଲା ସର୍ବକ୍ଷମା ଯୋଜନା ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ ହେଇଛି, ଯେଉଁଟାକି ଆମ ବ୍ରହ୍ମପୁର ସହର ହେଉଛି 30-40ଟା ଗାଁକୁ ନେଇକି ବ୍ରହ୍ମପୁର ସହର। ସେ ଗାଁ ଜାଗାରେ ମଧ୍ୟ ଛୋଟିଆ ଛୋଟିଆ ଘର, 5 ହାତିଆ ଘର, 7 ହାତିଆ ଘର, 8 ହାତିଆ ଘର ବହୁତ ଅଛି, ସେଟା ଏପ୍ରୁଭ୍ ହେଇପାରୁନଥିଲା, ତାକୁ ବି ସୁଯୋଗ ଦିଆଯାଇଛି। ଆଉ ଯେଉଁମାନେ ବି 3 ତାଲା ଏପ୍ରୁଭ୍ ନେଇ 4 ତାଲା କରିଛନ୍ତି, କିନ୍ତୁ ବହୁତ ଭାୟୋଲେଟ୍ ହେଇଛି, ସେମାନଙ୍କୁ ମଧ୍ୟ ଏପ୍ରୁଭ୍ କରିବା ପାଇଁ ଗୋଟେ ସର୍ବକ୍ଷମା ଯୋଜନା ଇମ୍ପ୍ଲିମେଣ୍ଟେସନ୍ ହେଇଛି। ସେଇଟା ବି 6 ମାସ ଚାଲିଥିଲା, ବହୁତ କମ୍ ତା ରେଜଲ୍ଟ ଆସିଲା, ଲୋକେ ଜାଣିକି ମଧ୍ୟ ଆପ୍ଲାଏ କଲେନି। ଆଉ ଥରେ ପୁଣି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଉ 6 ମାସ ପାଇଁ ତାକୁ ସର୍ବକ୍ଷମାରେ ଇମ୍ପ୍ଲିମେଣ୍ଟେସନ୍ କରାହେଇଛି ଆଉ 6 ମାସ ବର୍ଦ୍ଧିତ କରାହେଇଛି। ଆଉ ବିଡ଼ିଏ ତରଫରୁ ଆପଣ ଜାଣିଥିବେ, ୱାକିଂ ଟ୍ରାକ୍ ବୁଲିବା ପାଇଁ ବ୍ୟବସ୍ଥା ମେଡ଼ିକାଲ କଲେଜ ଗ୍ରାଉଣ୍ଡରେ 30 ଲକ୍ଷ ଟଙ୍କା ଏବଂ ଖଲିକୋଟ କଲେଜ ଗ୍ରାଉଣ୍ଡ 30 ଲକ୍ଷ। ବର୍ତ୍ତମାନ KC higher secondary high school ପଡ଼ିଆ ଯେଉଁଟା ଗୋସାନାଗାରେ, ସେଇଠି ବି ହେବ, ସିଟି ହାଇସ୍କୁଲ ପଡ଼ିଆ, ଏ ସବୁଆଡ଼େ ହେଲେ ୱାକିଂ ଟ୍ରାକ୍ ସବୁଆଡ଼େ ସ୍କାଟର୍ଡଲି ଲୋକେ ଯିଏ ଯାହା ଏରିଆରେ ବୁଲିବେ। ଏବଂ ଓପେନ୍ ଜିମ୍ ମଧ୍ୟ ଚାରି ପାଞ୍ଚଟା ହେଇଛି। ଆପଣ ଜାଣିଥିବେ, ଜଗନ୍ନାଥ ବିହାର, ବିବେକ ବିହାର ଏବଂ ଆପଣଙ୍କର ବିଭିନ୍ନ ସ୍ଥାନରେ ଚାରି ପାଞ୍ଚଟା ସ୍ଥାନରେ ଓପେନ୍ ଜିମ୍ କରାଯାଇଛି, ଯେଉଁଟାକି ଲୋକେ ବହୁତ ସୁବିଧାରେ, ବହୁତ ବୃଦ୍ଧ, ବୟସ୍କ, ମିଡ଼ିୟମ୍, ଆପଣଙ୍କର ଯୁବକ ପିଲାମାନେ ଯାଇକିରି ଓପେନ୍ ଜିମ୍ରେ ତାଙ୍କର କୁସ୍ତି କରୁଛନ୍ତି। ସବୁଠୁ ବଡ଼ ଜିନିଷ ହେଇଛି ବସ୍ ଷ୍ଟପ୍ ବା ଅତ୍ୟାଧୁନିକ ବସ୍ ଷ୍ଟପ୍ ମଧ୍ୟ ଏଇଠି ହେଇଛି। ଆପଣ ଜାଣିଥିବେ, ବର୍ତ୍ତମାନ ରକ୍ ଗାର୍ଡ଼େନ୍ କାମ ବି ଚାଲିଛି ଆମ୍ବପୁଆରେ ଏବଂ ଆପଣ ଦାମପରାରେ ମଧ୍ୟ ଆପଣ ବ୍ୟବସ୍ଥା କରାହେଇଛି। ରିଙ୍ଗ ରୋଡ଼ ହେଉଛି ତାମ୍ପରାରେ, ଚାରିଆଡ଼େ ରୋଡ଼, ବାଇପାସ୍ ରୋଡ଼ ହେଉଛି। ଆଉ ଯାତାୟାତ କରିବା ପାଇଁ ଲୋକମାନଙ୍କ ପାଇଁ 40ଟା ବସ୍ ମଧ୍ୟ ପ୍ରଚଳନ କରାଯାଇଛି, ଆଉ ସିଟି ବସ୍। ବିଶେଷ କରି ଫାଇଲିନ୍ ପରେ ବହୁତ ଅସୁବିଧାରେ ଥିଲେ ଲୋକେ, ଛାଇଟିଏ ପାଉନଥିଲେ ଲୋକେ। ଆଜି 20,000 ଗଛକୁ, ଖାଲି ଗଛ ପୋତା ହେଇନି, ଗଛକୁ ବଢ଼ିବା ପାଇଁ ଦାୟିତ୍ୱ ନିଆହେଇଛି। ତେଣୁ 20,000 ଗଛକୁ ଆମେ ପଟା ରିକ୍ସା କରି ତାପରେ ସିଣ୍ଟେକ୍ସ ଲଦି ପାଣି କମ୍ ଦାମରେ କେମିତି ଗଛ ବଡ଼ ହେବ ସେ କଥା ବ୍ୟବସ୍ଥା କରାହେଉଛି ଏବଂ 10 ଫୁଟିଆ ଗଛ ଆଣି ଲଗାଉଛୁ ଆମେ। ଛୋଟ ଗଛରୁ ଯତ୍ନ ନେବା ପାଇଁ ବହୁତ କଷ୍ଟ ହେବ। ତେଣୁ ଆମେ ସମସ୍ତେ ମିଳିମିଶିକିରି ସହରକୁ କ୍ଲିନ୍ ଆଣ୍ଡ ଗ୍ରୀନ୍ କରିବା ପାଇଁ ଆମେ ସ୍ୱପ୍ନ ଦେଖିବା ଦରକାର, ସମସ୍ତଙ୍କର ସ୍ୱପ୍ନ ହେବା ଦରକାର, ବୁଝିଲେ। ତେଣୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆପଣମାନଙ୍କ ଜରିଆରେ ଯେମିତି ସର୍ବକ୍ଷମା ଯୋଜନା ସମସ୍ତେ ଇନକ୍ଲୁଡ଼ ହେବେ, ଏ କଥା କହିବା ଦରକାର। ବହୁତ କମ୍ ଲୋକ ଆପ୍ଲାଏ କରିଥିଲେ, ଦୁର୍ଭାଗ୍ୟ ଜିନିଷ ଏଇଟା। ସମସ୍ତେ ଜାଣିବା ଦରକାର ସର୍ବକ୍ଷମା ଯୋଜନା ଏପ୍ରୁଭ୍ କେବେ ହେବ ବୋଲିକିରି, ସର୍ବକ୍ଷମା ଯୋଜନା କେବେ ଇମ୍ପ୍ଲିମେଣ୍ଟେସନ୍ ହେବ ବୋଲିକିରି ଲୋକେ ଆମକୁ ବାରମ୍ବାର ପଚାରୁଥିଲେ। କିନ୍ତୁ ଯେଭଳି ପଚାରୁଥିଲେ, ସର୍ବକ୍ଷମା ଯୋଜନା ଇମ୍ପ୍ଲିମେଣ୍ଟ ହେଲା ତାପରେ ଲୋକମାନଙ୍କର ମାନେ ଆପ୍ଲାଏ କରିବାର କିଛି ଭୂମିକା ରହିଲାନି, ବହୁତ କମ୍ ଆସିଛି। ତେଣୁ ଆଉ ଥରେ ପୁଣି 6 ମାସ ପାଇଁ ଲୋକଙ୍କୁ ସୁଯୋଗ ଦିଆଯାଇଛି। ମୁଁ କହୁଛି, ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ହେବ। ଏଇଟା ଲୋକମାନଙ୍କ ଭିତରେ ପ୍ରଚାର ପ୍ରସାର, ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେଉ, ଲୋକେ ଆସନ୍ତୁ ସମସ୍ତେ। ବଡ଼ ବଜାର ବହୁତ ଗଳିକନ୍ଦି ଅଛି, ଗାଁ ଯାକ ଅଛି, ସମସ୍ତେ ଏପ୍ରୁଭ୍ କରିପାରିବେ। ଏପ୍ରୁଭ୍ କଲେ ଲୋନ୍ ସୁବିଧା ପାଇପାରିବେ ବ୍ୟାଙ୍କରୁ, ବହୁତ କଥା ସୁବିଧା ସୁଯୋଗ ସୃଷ୍ଟି ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଲା, ବ୍ରହ୍ମପୁର ଜନସାଧାରଣ ଅନୁରୋଧ ରହିଲା, ସମସ୍ତେ ସର୍ବକ୍ଷମା ଯୋଜନାରେ ଆପଣମାନେ ଇମ୍ପ୍ଲିମେଣ୍ଟ ହେବା ପାଇଁ ଯାଉଛି। ସର୍ବକ୍ଷମା ଯୋଜନା ଆଉ 6 ମାସ ଇମ୍ପ୍ଲିମେଣ୍ଟେସନ୍ ଅଛି। ତେଣୁ ଆପଣମାନେ ସମସ୍ତେ ଯେମିତି ସର୍ବକ୍ଷମା ଯୋଜନା ଆପ୍ଲାଏ କରନ୍ତୁ, ସମସ୍ତେ ଏପ୍ରୁଭ୍ ପାଆନ୍ତୁ। ବ୍ରହ୍ମପୁର ସହରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ବିଶେଷ କରି ମାଷ୍ଟର ପ୍ଲାନ୍ଟା ହେଇଛି, ଯେଉଁଟାକି ମାଷ୍ଟର ପ୍ଲାନ୍ ଜରିଆରେ ବହୁ ରୋଡ଼ ରଖାହେଇଛି। ଆମ ପ୍ଲାନିଂ ଅଥରିଟି ପ୍ଲାନ୍ କରିବ, ଡେଭଲପମେଣ୍ଟ ମ୍ୟୁନିସିପାଲିଟି କରିବ ଏବଂ ଅନ୍ୟାନ୍ୟ ମଧ୍ୟ ଯୋଜନା ଅଛି। ବିଭିନ୍ନ କଥା ଯେଉଁ ପ୍ଲାନ୍ରେ ଯୋଜନା ଭିତରେ ରିଙ୍ଗ ରୋଡ଼ ଅଛି, ସେ ଯୋଜନା, ସେ ରିଙ୍ଗ ରୋଡ଼ ମଧ୍ୟ ହେବ। PWD ଆକୁ କରିବ, ହସ୍ତାନ୍ତର କରାହେଇଛି ତାକେ, ତାହା ଜମି ଅଧିଗ୍ରହଣ ବର୍ତ୍ତମାନ ଚାଲିଛି। ଆଉ ପାଣି ସମସ୍ୟା ତ ଦୂର ହେଇଛି। ଆପଣଙ୍କର ସଂସ୍କୃତି ଭବନ ହେଇଛି, ଆପଣଙ୍କର ଗଞ୍ଜାମ କଳା ପରିଷଦ ହେଇଛି ଗଞ୍ଜାମ ଐତିହ୍ୟକୁ ରକ୍ଷା କରିବା ପାଇଁ। ବହୁ କଥା ବ୍ରହ୍ମପୁର ସହରରେ ରାମଲିଙ୍ଗା ଟ୍ୟାଙ୍କ ମଧ୍ୟ ଆପଣ ଦେଖିବେ, ରାମଲିଙ୍ଗା ଟ୍ୟାଙ୍କ ମଧ୍ୟ ଉନ୍ନତିକରଣ ଏବଂ ଗଞ୍ଜାମ ହାଟ ନାଁରେ ଗଜପତି ପ୍ଲାଜା ଯାଉ କହୁଥିଲେ ବିଜୁ ପଟ୍ଟନାୟକ ପାର୍କ ଆଗରେ, ତାକୁ ବି ଗଞ୍ଜାମ ହାଟ ନାଁରେ ପରିଣତ କରାହେବ, ଯେଉଁଟାକି ବହୁତ ସୁନ୍ଦର ଭାବେ ହେବ। ସେ ପ୍ରୟାସ ଜାରି ରହିଛି। ତେଣୁ ଆଗାମୀ ଦିନରେ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ମ୍ୟୁନିସିପାଲିଟି BDA ଆନୁକୂଲ୍ୟରେ ଆମେ ବହୁ ଉନ୍ନତି ସାଧନ ହେବ। ପାର୍ଟିକୁଲାର ମୁଁ କେତେ ଟଙ୍କା କହିନି, ମୋତେ ବହୁତ କଥା ହେଇଛି, ଯେଉଁଟାକି ମାଷ୍ଟର ପ୍ଲାନ୍ଟା ସବୁଠୁ ବଡ଼ ଜିନିଷ। ମାଷ୍ଟର ପ୍ଲାନ୍ ଜରିଆରେ ଲୋକେ ବହୁତ ଘର ଦ୍ୱାର କରିବା ପାଇଁ, ବ୍ୟାପକ ହେବା ପାଇଁ, ବ୍ୟାପ୍ତ ହେବା ପାଇଁ, ବର୍ଦ୍ଧିତ ହେବା ପାଇଁ, ସହର ବର୍ଦ୍ଧିତ ହେବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଲା। ମାଷ୍ଟର ପ୍ଲାନ୍ ଦ୍ୱାରା ସହର ପରିବର୍ତ୍ତିତ ହେବ, ଯେମିତି ବଢ଼ିବ, ସେ କଥା ସୁଯୋଗ ସୃଷ୍ଟି ହେଇଛି। ସବୁଠୁ ବଡ଼ ଜିନିଷ ସେଇଟା।
ପୁଣି ଚର୍ଚ୍ଚାରେ ଗଜପତି ଏସ୍ପି ସାରା ଶର୍ମା। ନିଜେ ଗୀତ ଗାଇ କ୍ରିମିନାଲଙ୍କ ଉପରେ ଲଗାମ ଲଗାଇବାକୁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଏ ଗୀତର ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ରଘୁନାଥ ମହାପାତ୍ର। ଗତ 24 ତାରିଖ ଠାରୁ ଆରମ୍ଭ କରିଥିବା ସି ଟିମ୍ର ଦ୍ୱିତୀୟ ଦିନରେ ପାରଳାଖେମୁଣ୍ଡି ଥାନା ସଭାଗୃହରେ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ।
ସୁରକ୍ଷା ପାଇଁ ନେଇଛୁ ପଣ, ଦେଶ ପାଇଁ ନିଜକୁ କରିଛୁ ଅର୍ପଣ। ନିର୍ଭୀକ ସିପାହୀ ଆମେ ଦେଶ ମାଟିର, ସେବା କରିବାକୁ ଆମେ ସଦା ତତ୍ପର। ଆମେ she team, ଆମେ she team, ଆମେ she team, ଆମେ she team.
ଆମେ she team, ଆମେ she team, ଆମେ she team, ଆମେ she team.
ହାରିବୁନି, ଡରିବୁନି, ଆଗେଇ ଯିବୁ, ଜୀବନକୁ ବାଜି ଆମେ ଲଗାଇ ଦେବୁ। ନାରୀର ସୁରକ୍ଷା ଆଜି ଆମ ଶପଥ, ନାରୀ ଶିଶୁଙ୍କର ଆମେ ରକ୍ଷା କବଚ। ଆମେ ଲକ୍ଷ୍ମୀ ବାଇ ଆଉ ଆମେ ଅପାଲା, ଆଜିର ନାରୀ ଆମେ ନୁହେଁ ଦୁର୍ବଳା। ସମାଜରୁ କୁସଂସ୍କାର ଦୂରେଇ ଦେବା, ଖଡ୍ଗ ଧରି ଆମେ ଘରୁ ବାହାରି ଯିବା। ଆମେ she team, ଆମେ she team, ଆମେ she team, ଆମେ she team.
ଆମେ she team, ଆମେ she team, ଆମେ she team, ଆମେ she team.
ଝିଅ ବୋହୂ ତୁମେ ଆଉ ଭୟ ନ କର, ଫୋନ ନମ୍ବର ଅଛି ତୁମେ ଡାଏଲ କର। ଝିଅଙ୍କୁ କମେଣ୍ଟ ମାରିବା ଚଳିବ ନାହିଁ, ରୋଡ ରୋମିଓଙ୍କୁ କର ଯେ ଥରହର। ଜଳିବାନି ମରିବାନି ଅକାରଣରେ, ସୁରକ୍ଷିତ ହେବା ଆମେ ଆମ ହାତରେ। ଅସ୍ତ୍ର ଧରି ଠିଆ ହେବା ଆମେ ଆଗରେ, ପ୍ରତିଜ୍ଞା କରିବା ମିଶି ଆଜି ଦିନରେ। ଆମେ she team, ଆମେ she team, ଆମେ she team, ଆମେ she team.
ଆମେ she team, ଆମେ she team, ଆମେ she team, ଆମେ she team.
ନାରୀର ସୁରକ୍ଷା ପାଇଁ ନେଇଛୁ ପଣ, ଦେଶ ପାଇଁ ନିଜକୁ କରିଛୁ ଅର୍ପଣ। ନିର୍ଭୀକ ସିପାହୀ ଆମେ ଦେଶ ମାଟିର, ସେବା କରିବାକୁ ଆମେ ସଦା ତତ୍ପର। ଆମେ she team, ଆମେ she team, ଆମେ she team, ଆମେ she team.
ଆମେ she team, ଆମେ she team, ଆମେ she team, ଆମେ she team.
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପର ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
Odisha's first and oldest private education institution, Sanjay Memorial Institute of Technology. Now, admission open for degree engineering, diploma engineering, MBA, ITI Berhampur, ITI Hinjilicut, Kids School Hinjilicut, Kids School Chandipadar, PGRM and MJMC. So hurry up, join today. Sanjay Memorial Institute of Technology, Hillpatna, Brahmapur, Ganjam. Odisha's first and oldest private education institution, Sanjay Memorial Institute of Technology. Now, admission open for degree engineering, diploma engineering, MBA, ITI Berhampur, ITI Hinjilicut, Kids School Hinjilicut, Kids School Chandipadar, PGRM and MJMC. So hurry up, join today. Sanjay Memorial Institute of Technology, Hillpatna, Brahmapur, Ganjam.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ଅବକାରୀ ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ନିଷିଦ୍ଧ ନିଶ୍ଚେତକ ନିଶା ଦ୍ରବ୍ୟର ଅପବ୍ୟବହାର ଓ ଚୋରାଚାଲାଣ ବିରୁଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହୋଇଥିଲା ଏକ ସଚେତନତା ଶୋଭାଯାତ୍ରା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ ଯୋଗ ଦେଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା ଉପସ୍ଥିତ ଥିଲେ। ଏହି ଅବସରରେ ବ୍ରହ୍ମପୁର ଏମକେସିଜି ପରିସରରୁ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ବିକ୍ରି ହେଉଥିବା ବିଭିନ୍ନ ନିଶାଦ୍ରବ୍ୟର ଅପବ୍ୟବହାର ଓ ଏସବୁର ଚୋରା ଚାଲାଣକୁ ବିରୋଧ କରିବା ପାଇଁ ଲୋକଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅବକାରୀ ବିଭାଗର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କୁମୁଡି ଗାଁରେ ସୌରା ଜନଜାତି 12ଟି ପରିବାରକୁ ନ୍ୟାୟ ପ୍ରଦାନ କରିଛନ୍ତି ମାନବାଧିକାର କମିଶନର। 2018 ମସିହାରେ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ କୁମୁଣ୍ଡି ଗାଁର ବାଞ୍ଝରା ପଦରରେ ଚାଷବାସ କରି ଚଳୁଥିବା 12ଟି ପରିବାରକୁ ସେଠାରୁ ଉଚ୍ଛେଦ କରିବା ସହିତ ସେମାନଙ୍କ ଘର ପୋଡ଼ି ଦେଇଥିଲେ। ଏହି ଘଟଣାର ଶୁଣାଣି କରି ରାଜ୍ୟ ମାନବାଧିକାର କମିଶନର ଉକ୍ତ ପରିବାରକୁ ତୁରନ୍ତ କ୍ଷତିପୂରଣ ସହିତ ସମସ୍ତ ସୁବିଧା ଯୋଗାଇ ଦେବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। 2018 ମସିହାରେ ବେଲଗୁଣ୍ଠା ବ୍ଲକ କୁମୁଣ୍ଡି ଗ୍ରାମ ଅନ୍ତର୍ଗତ ବାଞ୍ଝରା ପଦରରେ ରହୁଥିବା ସୌରା ଜନଜାତିର ଲୋକଙ୍କ ଉପରେ ବନ ବିଭାଗ ଅକଥନୀୟ ନିର୍ଯାତନା ପ୍ରଦାନ କରିଥିଲା। ଜଙ୍ଗଲ ଜମି ଆଇନ ବଳରେ ସୌରା ସମ୍ପ୍ରଦାୟର 12ଟି ପରିବାର ସେଠାରେ ଚାଷବାସ କରି ନିଜର ଜୀବିକା ନିର୍ବାହ କରୁଥିଲେ। ଭଞ୍ଜନଗର ଉତ୍ତର ଘୁମୁସର ଡିଏଫ୍ଓ ନିଜ କର୍ମକର୍ତ୍ତାଙ୍କ ସହିତ ବାଞ୍ଝରା ପଦରରେ ପହଞ୍ଚି ନିରୀହ ଆଦିବାସୀଙ୍କ ଘରକୁ ଭାଙ୍ଗିଦେବା ସହିତ ଘରେ ନିଆଁ ଲଗାଇ ଦେଇଥିଲେ। ଏହା ସହିତ 8 ଜଣ ସଦସ୍ୟଙ୍କୁ ମଧ୍ୟ ଜେଲ୍ ପଠାଇ ଦେଇଥିଲେ। ନିର୍ଯାତିତ ପରିବାର ଓଡ଼ିଶା କୃଷକ ସଭା ମାଧ୍ୟମରେ ରାଜ୍ୟ ମାନବାଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ।
ଏଇ ଯେଉଁ ମାମଲା, ସୌରା ଭାଇମାନଙ୍କର ମାମଲା ମୁଁ ପରିଚାଳନା କରୁଥିଲି ରାଜ୍ୟ ମାନବାଧିକାର କମିଶନରେ।
କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଓଡ଼ିଶା କୃଷକ ସଭା ମଞ୍ଚ ପକ୍ଷରୁ, କ'ଣ ରହିଛି ତାତ୍ପର୍ଯ୍ୟ କ'ଣ?
ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି, ଏଇ ଯେଉଁ ସଙ୍ଗୀନ କେସ୍କୁ ଆପଣମାନେ ହାଇଲାଇଟ୍ କରିବା ପାଇଁ ଆମକୁ ସହଯୋଗ କରିଛନ୍ତି। ବିଶେଷ କରିକି ଆଦିବାସୀ ଭାଇମାନଙ୍କର ଜୀବନ ଜୀବିକାର ଅଧିକାରକୁ ଏଥିରେ ସାବ୍ୟସ୍ତ ହୋଇପାରିବ, ଆପଣମାନେ ୟାକୁ ଭଲ ଭାବରେ ଯଦି ଲୋକଙ୍କ ପାଖକୁ ନେଇପାରିବେ, ସେଥିପାଇଁ ଆପଣମାନଙ୍କୁ ମୁଁ କୃତଜ୍ଞତା ଜଣାଇବି। ଏଇ ଯେଉଁ ଘଟଣା ଘଟିଥିଲା କୁମୁଣ୍ଡି ଗାଙ୍ଗପୁର ଥାନା ଅନ୍ତରରେ କୁମୁଣ୍ଡି ଗାଁରେ ଆମର 12 ଜଣ ସୌରା ଭାଇ, ସୌରା ବିଶେଷ କରିକି ସେମାନେ ସୌରା ଜନଜାତି, ସେମାନେ ଯେଉଁ PVTG କୁହାଯାଉଛି, ଭଲନେରେବଲ୍ ଟ୍ରାଇବାଲ୍ ଗ୍ରୁପ୍, ଯେଉଁମାନେ କି ଦୁଷ୍ପ୍ରାପ୍ୟ ହେଇଯାଉଛନ୍ତି, ଯେଉଁମାନଙ୍କର ଅଧିକାର ବା ଯେଉଁମାନଙ୍କର ଜୀବନ ଜୀବିକାର ସୁରକ୍ଷା ହେଇପାରୁନି, ଯାହାଫଳରେ ସେମାନେ ଧୀରେ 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 ଆମ ପାଖରୁ ବିଦାୟ ନେଇଯାଉଛନ୍ତି। ସେଇଭଳି ଏକ କମ୍ୟୁନିଟି ହେଉଛନ୍ତି ସୌରା କମ୍ୟୁନିଟି। ଯେଉଁ ସୌରା ଭାଇମାନେ ତାଙ୍କର ପୁରୁଣା ଅଞ୍ଚଳ ଯେଉଁ ଗଜପତି ଏବଂ ରାୟଗଡ଼ା ଅଞ୍ଚଳରୁ ସେମାନେ କେଉଁ କାଳୁ ଉଠି ଆସିକି କୁମୁଣ୍ଡି ଗାଁରେ ଥିଲେ ଏବଂ ପର୍ଟିକୁଲାରଲି ସେମାନଙ୍କୁ ଆପଣ କହିବେ, ସେମାନେ ବସିଛନ୍ତି, ତାଙ୍କୁ ପଚାରିବେ, ସେମାନେ ହେଉଛନ୍ତି ଚାଷୀ। ସେମାନେ ଆଦିବାସୀ ସୌରା ଏବଂ ଏକ ପ୍ରିମିଟିଭ୍ ଗ୍ରୁପ୍ ହେଇଥିଲେ ମଧ୍ୟ ସେମାନେ ସମସ୍ତେ ଚାଷ କରନ୍ତି। ତ ଘଟଣା ହେଉଛି ସେମାନେ ଚାଷବାସ କରିବା ପାଇଁ କୁମୁଣ୍ଡି ଗାଁରେ ଦୀର୍ଘ ଦିନ ଧରିକି, ଦୀର୍ଘ ବର୍ଷ ଧରିକିରି, ସେମାନେ କେତେ ବର୍ଷ ଧରିକି ସେମାନେ ବି କହିପାରୁନାହାନ୍ତି, ବଟ୍ ଯାହା ରେକର୍ଡ଼ ପତ୍ର କହୁଛି ସେମାନେ ପ୍ରାୟ 10-12 ବର୍ଷ 15 ବର୍ଷ ଧରିକି ସେମାନେ ସେଠି ରହୁଛନ୍ତି। ତ ସେମାନେ ସେଠି ଚାଷବାସ କରି ଗୋଟେ ସରକାରୀ ପ୍ଲଟ୍ରେ ସେଇ ଗାଁର କିଛି ଲୋକମାନେ ତାଙ୍କୁ ରଖେଇଥିଲେ ଏବଂ କିଛି ଦିନ ରହିଲା ପରେ ସେମାନଙ୍କ ମନକୁ ଆସି ସେମାନେ ଗୋଟେ ରେଭିନ୍ୟୁ ଫରେଷ୍ଟ ଅଛି ଦୁମୁଦୁମି ଅଞ୍ଚଳ, ସେ ଦୁମୁଦୁମି ରେଭିନ୍ୟୁ ଏରିଆରେ ସେମାନେ ଚାଷବାସ କରିବା ଆରମ୍ଭ କରିଥିଲେ। ଓଡ଼ିଶା ସରକାରଙ୍କର ଜଙ୍ଗଲ ଜମି ଅଧିକାର ଆଇନ ଏବଂ ତାଙ୍କର ଯେଉଁ ସରକାରଙ୍କର ଯେଉଁ ମୋ କୁଡ଼ିଆ ଯୋଜନା, ବିଭିନ୍ନ ଯେଉଁ ଯୋଜନା ଅଛି, ସେମାନେ ଅନୁସାରେ ରିଜର୍ଭ ଫରେଷ୍ଟରେ ସେମାନେ ଚାଷ କରିବା ପାଇଁ ଜଙ୍ଗଲ ଜମି ବା ଘର କରିବା ପାଇଁ ସେ ଜମି ସେମାନେ ପାଇପାରିବେ। ଆଇନ ଅନୁସାରେ କିଛି ବେଆଇନ କାମ ସେମାନେ କରିନଥିଲେ।
ତ ସେଇ ଅନୁସାରେ ତାଙ୍କୁ ଯେତେବେଳେ ତାଙ୍କର ଘରଦ୍ୱାର, ତାଙ୍କ ଚାଷ ଜମିରୁ ସେମାନଙ୍କୁ ଉତ୍ଖାତ କରାଗଲା ତାର ଏବଂ ତାଙ୍କୁ ବନ ସୁରକ୍ଷା ସମିତି, କୁମୁଣ୍ଡିର ବନ ସୁରକ୍ଷା ସମିତି ସହଯୋଗରେ ଘୁମୁସର ନର୍ଥ ଡିଭିଜନର ଡିଏଫ୍ଓ, ରେଞ୍ଜର, ଫରେଷ୍ଟର ଏଇଭଳି ପ୍ରାୟ 50 ଜଣ ଗାର୍ଡ଼ ତାଙ୍କୁ ବାଡ଼େଇ ପିଟିକି ତାଙ୍କ ଘରୁ ତାଙ୍କୁ ଯେତେବେଳେ ଜମିରୁ ଚାଷ କରୁଥିବା ବେଳେ ଆରେଷ୍ଟ କରିନେଲେ, ସେହି ସମୟରେ ଗାଁ ଲୋକ ତାଙ୍କ ଘରକୁ ମଧ୍ୟ ପୋଡ଼ିଦେଲେ।
ରାଜ୍ୟ ମାନବାଧିକାର କମିଶନର ଏହି ଘଟଣାର ତଦନ୍ତ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ତେବେ ଜିଲ୍ଲା ପ୍ରଶାସନର ରିପୋର୍ଟ ସନ୍ତୋଷଜନକ ନଥିବା ଯୋଗୁଁ ମାନବାଧିକାର କମିଶନରଙ୍କର ଏକ ଟିମ୍ ଏହି ଘଟଣାର ତଦନ୍ତ କରିଥିଲେ। ତାଙ୍କ ବୟାନ ରେକର୍ଡ କରିବା ସହିତ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି 6 ମାସ ମଧ୍ୟରେ ନିଜ ଐତିହାସିକ ରାୟ ପ୍ରଦାନ କରିଛନ୍ତି। ନିରୀହ ଆଦିବାସୀଙ୍କ ପ୍ରତ୍ୟେକ ପରିବାରକୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ସହିତ ସେମାନେ ବସବାସ କରୁଥିବା ବାଞ୍ଝରା ପଦରରେ ପୁନଃ ଥଇଥାନ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଆଜି ବ୍ରହ୍ମପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରିଛି ଓଡ଼ିଶା କୃଷକ ସଭା।
ଆମର ଅସୁବିଧା ଆଜ୍ଞା, ଆମେ ତ ଗରିବ ଲୋକ। ଜଙ୍ଗଲ ଜମି ଥିଲା, ଜଙ୍ଗଲ ଜମିରେ ଆମେ ହାଣିକିରି ଘର ବାସ କରୁଥିଲୁ, କୁମୁଣ୍ଡି ଗ୍ରାମରେ ବସବାସ କରୁଥିଲୁ। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକିରି ଆମକୁ ଘର ଭାଙ୍ଗି ପୋଡ଼ିକିରି ଘଉଡ଼ି ଦେଲେ। ଯେମିତି ଘଉଡ଼ି ଦେଲେ, ଆମେ ଯିଏ ଯୁଆଡ଼େ ପଳେଇଲୁ। ଆଉ ଆମେ ଭାବୁଛୁ ସେ ଜମିଟା ଆମେ କେସ୍ ପତ୍ର ହେଇଛି, ଆମେ ତ ଛାଡ଼ିବା ନାହିଁ ବୋଲି ଆମେ ଚାହୁଁଛୁ। ଆମେ 15 16 ବର୍ଷ, 20 ବର୍ଷ ହେଲାଣି ବାସ କରିକି। ଅର୍ଥାତ୍ ତାଙ୍କ ଘର ଭାଙ୍ଗିକିରି ଆମକୁ ଘଉଡ଼ି ଦେଲେ, ସେଇଠୁ ଆମର ଯିଏ ଯୁଆଡ଼େ ପଳେଇଲୁ। କିନ୍ତୁ ଆମେ ସେ ଜାଗାଟା ଆମେ ଛାଡ଼ିବୁନୁ, ଆମେ ତ ଗରିବ ଲୋକ। ତାକୁ ଯଦି ସରକାର ଚାହିଁଲେ ଆମେ ସେଇଠୁ ରହିବୁ, ଆମେ ବି ଛାଡ଼ିବୁନୁ ଆଜ୍ଞା। ପରେ ସେଇଟା ପଟ୍ଟା ଦେବେ କି ନ ଦେବେ ଆମେ ଜାଣିବୁ, କିନ୍ତୁ ଆମ ଘର କରିବା ପାଇଁ ତାଙ୍କେ ଚାହୁଁଛନ୍ତି, ରହିବା ପାଇଁ ତ ଚାହୁଁଛନ୍ତି।
ବନ ଜଙ୍ଗଲରେ ବସବାସ କରୁଥିବା ମୂଳ ଆଦିବାସୀଙ୍କୁ ପୋଲିସ ଏବଂ ବନ ବିଭାଗ ବିଭିନ୍ନ କେସ୍ରେ ଛନ୍ଦି ନାନା ହଇରାଣ ହରକତ କରୁଥିବା ଆଉ ଚଳିବ ନାହିଁ ବୋଲି ଚେତାବନୀ ଦେଇଛି ଓଡ଼ିଶା କୃଷକ ସଭା। ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ପୁଣି ଚର୍ଚ୍ଚାରେ ଗଜପତି ଏସ୍ପି ସାରା ଶର୍ମା। ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ ଆରମ୍ଭ କଲେ ସି ଟିମ୍ ଯୋଜନା। ନିଜେ ଗୀତ ଗାଇ କ୍ରାଇମ୍ ଉପରେ ଲଗାମ ଲଗାଇବାକୁ କଲେ ପ୍ରଚେଷ୍ଟା। ବ୍ରହ୍ମପୁର ଅବକାରୀ ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ନିଷିଦ୍ଧ ନିଶ୍ଚେତକ ନିଶା ଦ୍ରବ୍ୟର ଅପବ୍ୟବହାର ଓ ଚୋରାଚାଲାଣ ବିରୁଦ୍ଧ ଦିବସ ପାଳିତ। ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ କରାଗଲା ସଚେତନ। ଗଞ୍ଜାମ ଜିଲ୍ଲା କୁମୁଣ୍ଡି ପଞ୍ଚାୟତର ସୌରା ଜନଜାତି ପାଇଲେ ବସବାସର ଅଧିକାର। ରାଜ୍ୟ ମାନବ ଅଧିକାର କମିଶନ ଦେଲେ ଏହି ଐତିହାସିକ ରାୟ। ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା କୃଷକ ସଭା ଗଞ୍ଜାମ ଜିଲ୍ଲା କମିଟିର ସୂଚନା। ବ୍ରହ୍ମପୁର ମାନା ଟ୍ରଷ୍ଟରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ଅସନ୍ତୋଷ। ଠିକା ସଂସ୍ଥା ଦରମା ନ ଦେବା ସହ ବ୍ୟବହାର ଖରାପ କରୁଥିବା ଅଭିଯୋଗ କଲେ ମହିଳା। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।